ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାମାଡ଼ ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଆସନ୍ତାକାଲି କଟକରେ ହେବାକୁ ଯାଉଛି ବିଜେପିର ବିକାଶ ଉତ୍ସବ। ଶାରଳା ଭବନରେ ହେବାକୁ ଥିବା ଏହି ଉତ୍ସବରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ବିଜୟ ସାମ୍ପଲା ମଧ୍ୟ ଉତ୍ସବରେ ଉପସ୍ଥିତ ରହିବେ। ଏ ଅବସରରେ ଏକ ବୁଦ୍ଧିଜୀବୀ ସମାବେଶର ଆୟୋଜନ କରାଯାଇଛି। ଏଥିରେ ତିନି କେନ୍ଦ୍ରମନ୍ତ୍ରୀ ମୋଦି ସରକାରଙ୍କ 2 ବର୍ଷର ସଫଳତା ବଖାଣିବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ପାରିକର ଭୁବନେଶ୍ୱରରେ ପୂର୍ବତନ ସେନା ଅଧିକାରୀ ଓ ପ୍ରତିରକ୍ଷା ସଂସ୍ଥାର ପ୍ରତିନିଧିଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ଘଟଣା ପରେ କଟକରେ ପୋଲିସ ପକ୍ଷରୁ ସମାବେଶ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଜେଣ୍ଡା ହେଉଛି ବୁଦ୍ଧିଜୀବୀମାନଙ୍କୁ ସେ ବତେଇବେ ବିକାଶ ଉତ୍ସବ ନାଁରେ ତାଙ୍କ ବିଭାଗର ସଫଳତା, ନରେନ୍ଦ୍ର ମୋଦିଙ୍କ ଯେଉଁ 2 ବର୍ଷ ଯେଉଁ ଜନ କଲ୍ୟାଣ କାର୍ଯ୍ୟକ୍ରମ, ଲୋକଙ୍କ ପାଇଁ ଯେଉଁ ଷ୍ଟେପ୍ ସବୁ ନିଆହେଇଛି, ସରକାରୀ ପଦକ୍ଷେପ ଯେଉଁ ନିଆହେଇଛି, ସେଇ ଉପରେ ସେ ଲୋକମାନଙ୍କ ସହିତ ମତ ବିନିମୟ କରିବେ।
ନାଇଁ, ଏଇଟା ଦୁଃଖଦାୟକ କଥା। କୌଣସି ଏଇ ପ୍ରକାର ଜିନିଷ ଆମର ମୁଖ୍ୟମନ୍ତ୍ରୀ ତାକୁ ଟଲରେଟ୍ କରିବେ ନାହିଁ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ସେମିତି ବିଜେଡି ତରଫରୁ କିଛି କରିବାର ନାହିଁ।
Sufficient police arrangement କରାଯିବ। That is being worked out. Sufficient police arrangement would be made as there should not be any law.